ଶୁଭ ସକାଳ ପିଲାମାନେ। ଆଜି ଆମେ ଚତୁର୍ଥ ଶ୍ରେଣୀ ପଲ୍ଲବୀ ଇଂଲିଶର ପ୍ରଥମ ପାଠ ପଢିବା। ପ୍ରଥମ ପାଠର ନାଁ ହେଉଛି ଫନ୍ ୱିଥ୍ ଫ୍ରେଣ୍ଡସ୍। କଣ? Fun with friends. Unit 1, chapter 1। Chapter ନାଁରେ ଦେଇଛି ଆମର ବାଇସାଇକେଲ ବିଷୟରେ, ମାଇ ବାଇସାଇକେଲ ବିଷୟରେ ଦେଇଛି। କାହା ବିଷୟରେ ଦେଇଛି? ମାଇ ବାଇସାଇକେଲ। ହେଲା, ରିଡିଂ କରିବ ସମସ୍ତେ। ହେଲା, ଆକ୍ସନ ସହିତ ଗାଇବ ଏବଂ ଏନ୍ଜୟ କରିବ। ଦେଖ, The wheels on the bus go round, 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 all through the town. The whisper on the bus go whiz, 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 swish, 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 all through the town. ହେଲା, ତ ଏହିପରି ଭାବରେ ତମେ କ୍ଲାସରେ ଶିକ୍ଷକ ଶିକ୍ଷାର୍ଥୀ କଣ କରିବେ? ଆବୃତ୍ତି କରିବେ, ତା ସହିତ ପିଲାମାନେ ସେଗୁଡ଼ିକୁ କଣ ପଢିବେ। ଏଟା ନିଜେ ନିଜେ କ୍ଲାସ ରୁମରେ କରିଦବ। ତାପରେ ଦେଖ, ରିଡିଂ ରେ text. I have a red bicycle. I pedal and I ride. Trin, trin, trin goes the bell. Makes my friends move aside. ହେଲା, ସାଇକେଲ ଚଲେଇଛ ସମସ୍ତେ। ସାଇକେଲରେ କଣ ଅଛି ନା ବେଲ ଅଛି। ବେଲ ର ସାଉଣ୍ଡ କେମିତି ହଉଛି? ଆକ୍ସନ କରି କହିଲ, ଟ୍ରିନ୍ ଟ୍ରିନ୍ ଟ୍ରିନ୍। ହେଲା, ସେହିପରି ଭାବେ ଦେଖ, The seat is blue in colour. Seat କୋଉ କଲର ଅଛି? Blue in colour. The tyres and pedals are black. Tyre pedals କଣ? କୋଉ କଲର? ବ୍ଲାକ୍। ହେଲା, କଲର ଗୁଡାକ ବି ମନେ ରଖ। Sometimes fast, sometimes slow, but my bicycle is always on track. My bicycle is always on track. ହେଲା, to keep my bicycle moving, all I need is some air. ତ ବାଇସାଇକେଲ କୁ ମୁଭିଂ କରିବା ପାଇଁ କଣ ଦରକାର? ଏୟାର ଦରକାର। ହେଲା, ଏୟାର କୋଉଠି ଥାଉଛି ନା ଚକରେ ଏୟାର ଥାଉଛି, air. I put on my little helmet and go happily everywhere. ତ ହେଲମେଟ ପିନ୍ଧିକିନା ସେ ସବୁ ଜାଗାକୁ ସାଇକେଲରେ ଯାଇପାରୁଛି। ହେଲା, ତାପରେ ନିଜେ ନିଜେ ସାଇଲେଣ୍ଟ ରିଡିଂ କରିବ। ଏଠି ଦେଖ, ନ୍ୟୁ ୱାର୍ଡ, ପେଡାଲ। ପେଡାଲ ମିନିଂ କଣ? The part of cycle that you put on your foot on the make it move. A side, to one side. Sometimes, not all the times. Track, path or route on which bicycle run. Put on, where, everywhere, in all places. ତ କ୍ୱେଶ୍ଚିନ୍ ଦେଖିବା। What is the poem about? The poem, ମୁଁ କ୍ୟାପିଟାଲ ଲେଟର ଲେଖିଦଉଛି ତମର ସୁବିଧା ପାଇଁ। ଶିକ୍ଷକ ଶିକ୍ଷାର୍ଥୀ ମାନଙ୍କୁ ଅନୁରୋଧ ଯେ ସେମାନେ ଶିକ୍ଷାର୍ଥୀ ମାନଙ୍କୁ ଲେଖିବାକୁ କହିଲା ବେଳେ ସେମାନେ ଫାଷ୍ଟ ଲେଟର କ୍ୟାପିଟାଲ ଆଉ ସବୁ ସ୍ମଲ ଲେଟର ଲେଖିବା ପାଇଁ କହିବେ। The poem is about, poem ଟା କାହା ବିଷୟରେ ଲେଖା ହେଇଛି? A bicycle and its parts. Its parts. ହେଲା, ଫୁଲ ଷ୍ଟପ୍। ନେକ୍ସଟ ଦେଖ, What color is the bicycle? Bicycle color କଣ ଥିଲା? The bicycle is blue. Bicycle କୋଉ କଲର ଥିଲା? Blue. How many times I used I? How many times the word I used in the poem? Who is I? କେତେ ଥର ୟୁଜ ହେଇଛି ପୋଏମ ରେ ଦେଖ, ଏଠି ତମେ କାଉଣ୍ଟ କରି ବି କହିପାରିବ। ଗୋଟେ ଥର, ଏକ, ଦୁଇ, ତିନି, ହେଲା, ତିନି, ଚାରି, ପାଞ୍ଚ, କେତେ ଥର ହେଇଛି? ଏକ, ଦୁଇ, ତିନି, 4, 5। କେତେ ଥର? 5 ଥର ହେଇଛି। ହେଲା, ତ ଲେଖିଦିଅ। The word I used 5 times. ଆଉ I ମାନେ କାହାକୁ ବୁଝଉଛି? I refers to the child. I କାହାକୁ ଦର୍ଶାଉଛି ନା child କୁ। ହେଲା। How does the bell sound? Bell କିପରି ସାଉଣ୍ଡ କରେ? The bell sound tring tring tring. Bell କିପରି ସାଉଣ୍ଡ କରେ? Tring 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 tring. ହେଲା। What color is the seat? Seat ର କଲର କଣ ଥିଲା? ସିଟ୍ ର କଲର କଣ ଥିଲା? ଦେଖ ଏଇଠି। The tires and pedals are black. The seat color is blue. କଣ ଥିଲା? Blue. ହେଲା। The seat is blue. Blue. Next. What is the color of tire and pedal? The color tire and pedals are black. The tires and pedals are black. ହେଲା। What does the bicycle need to move? 7 number ଦେଖ। The bicycle needs air. Air ଦରକାର, ଟାୟାର୍ସ ଦରକାର, ଆଉ କଣ ଦରକାର? ପେଡଲିଂ। କଣ? ପେଡଲିଂ ଟୁ ମୁଭ। ହେଲା। ତାପରେ ଦେଖ, what does the child put, why does the child put on a helmet? The child puts on a helmet to be safe while riding bicycle. While riding bicycle. ହେଲା। Full stop. Next ଦେଖ, ଭିଜୁଆଲ ମେମୋରି ଡେଭଲପମେଣ୍ଟ ଟେକ୍ନିକ। ଲେଖିଲ, ଛଟା ଯାକ କ୍ୱେଶ୍ଚିନ୍ ଆନ୍ସର ଲେଖିଲ। Can you make sound of the following? School bell ର ସାଉଣ୍ଡ କର, କ୍ଲକ୍ ର ସାଉଣ୍ଡ କର, ଟ୍ରେନ ର ସାଉଣ୍ଡ କର, ଡ୍ରମ ର ସାଉଣ୍ଡ କର, ଫୋନ ର ସାଉଣ୍ଡ କର, ଡୋର ବେଲ ର ସାଉଣ୍ଡ କର, ପୋଲିସ ଭ୍ୟାନ ସାଇରନ ର ସାଉଣ୍ଡ କର, ରେନ୍ ଡ୍ରପ ର ସାଉଣ୍ଡ କର, ନିଜେ ନିଜେ ସାଉଣ୍ଡ ପ୍ରଡ୍ୟୁସ କର। ଆଚ୍ଛା, ସ୍କୁଲ ବେଲ କିପରି ସାଉଣ୍ଡ କହିଲ? ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ ଡିଙ୍ଗ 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 ଡଙ୍ଗ। କ୍ଲକ ର ସାଉଣ୍ଡ କେମିତି? ଟିକ୍ ଟକ୍ ଟିକ୍ ଟିକ୍ ଟକ୍। ଟ୍ରେନ ର ସାଉଣ୍ଡ କିପରି? ଚୁକ୍ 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 ଚୁକ୍। ଡ୍ରମ ର ସାଉଣ୍ଡ କେମିତି? ଦୁମ ଦୁମ। ଫୋନ ର ସାଉଣ୍ଡ କେମିତି? ଟ୍ରିଙ୍ଗ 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 ଟ୍ରିଙ୍ଗ। ଡୋର ବେଲ ର ସାଉଣ୍ଡ କେମିତି? ଡିଙ୍ଗ ଡଙ୍ଗ ଡିଙ୍ଗ ଡିଙ୍ଗ ଡଙ୍ଗ। ପୋଲିସ ଭ୍ୟାନ ସାଇରନ ର ସାଉଣ୍ଡ କେମିତି? V O V O ହେଲା। ରେନ୍ ଡ୍ରପ ର ସାଉଣ୍ଡ କେମିତି? ପିଟର ପାଟର ହେଲା। ରେନ୍ ଡ୍ରପ ର ସାଉଣ୍ଡ କେମିତି ନା ପିଟର ପାଟର। ବୁଝିଲ? Next. We go from one place to another by using different vehicles. Which vehicle do you like the most? କିଏ କୋଉ ଗାଡି ପସନ୍ଦ କରୁଛ? ମୁଁ ଯେମିତି ଗାଡି ପସନ୍ଦ ଅଛି କାର, ମୁଁ କାରରେ ଯିବାକୁ ପସନ୍ଦ କରୁଛି ପିଲାମାନେ। ତ ତମେ ମାନେ ବି ନିଜେ ନିଜେ ଲେଖିବ। I like bicycle. What about you? I like car. I like aeroplane. What about you? I like train. I like scooty. What about you? I like bus. ହେଲା, ଏହିପରି ଭାବେ ପରସ୍ପର କଥା ହବ। Your teacher will sing a alphabetical song. Listen to him, her and repeat. A B C D E F G H I J K L. ଏମିତି କଣ କରିବ? ଆଲଫାବେଟିକାଲ ସଙ୍ଗ ଟାକୁ ତମେ ଗାଇବ, ତାପରେ ତମ ଶିକ୍ଷକ ଗାଇଲେ ତମେ ଶୁଣିକି ଗାଇବ। ହେଲା। Read the following words: seat, brake, carrier, pedal, bell, tire, wheel, handle, track. ଏ ସବୁ ଗୁଡା କଣ? ସାଇକେଲ ପାର୍ଟସ ଗୁଡାକ। ତମେ ବି ପଢିବ। Read given below are some road safety rules. Road safety rules ଦେଇଛି। Helmet first, keep to the left, go slow, follow traffic signal, follow the road signs, no phones. କେତେ ଗୁଡେ ସେଫ୍ଟି ରୁଲ, ମାନେ ସ୍କୁଲ ଗାଡି ଚଲେଇଲା ବେଳେ ବା ସାଇକେଲ ଚଲେଇଲା ବେଳେ କେତେ ଗୁଡେ ସେଫ୍ଟି ରୁଲ କୁ ମାନିବ। କଣ କଣ? ହେଲମେଟ ପିନ୍ଧିବ, ଲେଫ୍ଟ ସାଇଡ ଯିବ, ସ୍ଲୋ ରେ ଯିବ, ଟ୍ରାଫିକ ସିଗ୍ନାଲ ମାନିବ, ରୋଡରେ ଯୋଉ ସାଇନ ମରା ହେଇଛି ସାଇନ ଗୁଡାକୁ ମାନିବ, ଆଉ ଚଲେଇଲା ବେଳେ ଫୋନ ୟୁଜ କରିବ ନାହିଁ। ହେଲା, 3 ନମ୍ବର ଦେଖ। Draw line to match the picture in their name. ଦେଖ ଏଇଠି ପିକ୍ଚରରେ ତାର ଡ୍ର କରିବ ଲାଇନ ଟା। ଏଠି କଣ ଦେଇଛି? ଏଇଟା ସିଟ୍, ଏଟା ହ୍ୱିଲ, ହ୍ୱିଲ କି ହ୍ୱିଲ ସହିତ ଯୋଡ଼ିବ। ଏଟା ହ୍ୟାଣ୍ଡେଲ, ହ୍ୟାଣ୍ଡେଲ କୁ ହ୍ୟାଣ୍ଡେଲ ସହିତ ଯୋଡ଼ିବ। ହେଲା, ଏଟା ସିଟ୍, ସିଟ୍ କୁ ସିଟ୍ ସହିତ ଯୋଡ଼ିବ। ତାପରେ ଦେଖ, ପେଡାଲ, ପେଡାଲ କୁ ପେଡାଲ ସହିତ ଯୋଡ଼ିବ। ହେଲମେଟ କୁ ହେଲମେଟ ସହିତ ଯୋଡ଼ିବ। ଚେନ୍ କୁ ଚେନ୍ ସହିତ ଯୋଡ଼ିବ। ହେଲା, ଏହିପରି ଭାବେ ଯୋଡ଼ି ପାରିବ। ଆଁ ହଁ। ଦେଖ, let us arrange some words in alphabetical order. ଦେଖ, ଏଇଟା ଆଲଫାବେଟିକାଲ ଅର୍ଡରରେ ସଜାଇବା ପାଇଁ କହିଛି। ହେଲା, କରିପାରିବ ନା? ଦେଖ, ପ୍ରଥମେ ଏ ବି ସି ଡି ଦେଖିବ। ଏଇଠି ଦେଖ, ପ୍ରଥମ ଲେଟର ସବୁ ଯାକର ଦେଖିବ। ଏଇଟା ପ୍ରଥମ ଲେଟର କଣ ଅଛି? ସି। ଏଇଟା ଏ, ଏଇଟା ଜି, ଏଇଟା ବି, ଏଇଟା ଓ। ପ୍ରଥମ କଣ ଆସିବ? ପ୍ରଥମ ଲେଟର ଦେଖିବ, ସି ଏ। ପ୍ରଥମ ଲେଟର କଣ? ଏ ଯାର ଅଛି ଏପଲ, ବି, ତାପରେ ସି, ତାପରେ ଜି ଆଇବ, ଜି ପରେ ଓ ଆଇବ। ହେଲା, ଏଇଟାକୁ ଦେଖ, ଆଲଫାବେଟିକାଲ ଲଗେଇବ। ଫାର୍ଷ୍ଟରେ କିଏ ଆସିବ? ବି, ବି ପରେ ଜି, ଦୁଇରେ ଆସିବ। ଓ ପରେ ପି, ପି ତାପରେ କ୍ୟୁ, ଆର, ଆର 4 ନମ୍ବର ଆଇବ, ୱାଇ 5 ନମ୍ବର ଆଇବ। ତ ଏଇଠି ଲେଖିପାରିବ ନା ନାଇଁ? ଆଁ କଣ କଣ ଲେଖିପାରିବ? ଫାର୍ଷ୍ଟ କଣ? ବ୍ଲୁ, ବ୍ଲୁ। ସେକେଣ୍ଡରେ କଣ ଲେଖିବ? ଗ୍ରୀନ। ଥାର୍ଡ କଣ ଲେଖିବ? ପର୍ପଲ। କଣ ଲେଖିବ? ପର୍ପଲ। ପର୍ପଲ ପରେ କଣ ଲେଖିବ? 4 ନମ୍ବରରେ ରେଡ। ହେଲା, କଣ ଲେଖିବ? ରେଡ। ତାର 5 ନମ୍ବର କଣ ଲେଖିବ? ୟେଲୋ। କଣ? ୟେଲୋ। ହେଲା, ଏହିପରି ଭାବେ ଲେଖିପାରିବ ନା? ଦେଖ, ବ୍ଲୁ, ଫାର୍ଷ୍ଟ ବ୍ଲୁ ଦେଲା, ବ୍ଲୁ ଦେଇ ଦେଇଛି, ଗ୍ରୀନ, ପର୍ପଲ, ରେଡ, ୟେଲୋ ଆମେ ଲେଖିଲେ ନା? Write name of parts of the bicycle in the given box. ଏଇ କୋ ପାର୍ଟସ ଟା କୋଉଟା ବାଇସାଇକେଲ ତମେ ଦେଖିକିରି ଲେଖିବ। ଏଇଟା କଣ କହିଲ? ଏଇଟା କଣ? ଏଇଟା ସିଟ୍, ସିଟ୍ ଲେଖିଦେଲି। ଏଇଟା କଣ ଦେଖିଲ? କ୍ୟାରିୟର। ହେଲା, ଏଟା ପେଡାଲ। ଏଟା କଣ? ପେଡାଲ। ଏଟା କଣ? ହ୍ୱିଲ, ହ୍ୱିଲ। ଏଟା କଣ କହିଲ? ବ୍ରେକ୍।
ଏଇଟା ହ୍ୟାଣ୍ଡେଲ ହେଲା, ଏଇଟା କଣ? ବେଲ୍। ଲେଖିପାରିବ ନା ନାଇଁ? ସାଇକେଲର ବିଭିନ୍ନ ପାର୍ଟସ କୁ ଲେଖିପାରିବ ନା ନାଇଁ? ଲେଖିପାରିବ? ହେଲା। Put tick mark on the correct sentence and cross mark on the incorrect sentence. The child has a blue bicycle. ଠିକ, blue bicycle. The bell sounds trin trin trin. ଠିକ ଅଛି, trin trin trin. The seat of this bicycle is black. ନା, seat ର କଣ ଥିଲା? Blue ଥିଲା। The bicycle is always slow. Always slow ନାହିଁ, କେତେବେଳେ ଫାଷ୍ଟ କେତେବେଳେ ସ୍ଲୋ ଯାଉଥିଲା। The bicycle needs some aid to move. Aid ଦରକାର ପଡୁଥିଲା, ଠିକ ଅଛି। ହେଲା, ତାପରେ 4 ନମ୍ବର ଦେଖ। Fill in the blanks using the right word from the bracket. Fill in the blanks using the right word from the bracket. The bicycle is dash in color. The bicycle is blue in color. କଣ? Blue. ହେଲା। The dash is blue in color. The seat. Seat କଣ ଥିଲା? Blue color ଥିଲା। The bicycle has dash pedals. Bicycle has two pedals. Dash is needed to keep the bicycle moving. Moving ପାଇଁ କଣ ଦରକାର ଥିଲା ନା air. Air ଦରକାର ଥିଲା। The child always wears a helmet for safety. ହେଲା। The sound of the dash makes people move aside. Sound of bell. ଦେଖିଲ? ତାପରେ ଦେଖ, mental task. We enjoy riding a bicycle. ତାପରେ ଏଇଠି କଣ କର? ବାଇସାଇକେଲ ଗୋଟେ ପିକ୍ଚର ଡ୍ର କରିବ। ହେଲା, ବାଇସାଇକେଲ ଗୋଟେ ପିକ୍ଚର ଡ୍ର କରିବ।
ଦେଖିଲ ବାଇସାଇକେଲ ପିକ୍ଚର ଦେଖିଲ? ହେଲା, ଗୋଟେ ସୁନ୍ଦର ବାଇସାଇକେଲ ପିକ୍ଚର ତମେ ନିଜେ ନିଜେ ବନେଇବ। ଆଜି ପାଇଁ ଏତିକି ପିଲାମାନେ, ରହୁଛି, ଧନ୍ୟବାଦ। ଆଗାମୀ କ୍ଲାସରେ ଦେଖାହବ। ଚ୍ୟାନେଲ ସବସ୍କ୍ରାଇବ କର, ସାଙ୍ଗମାନଙ୍କ ସହିତ ସେୟାର କର, ଆଉ ଏପରି ମଜାଦାର କ୍ୱେଶ୍ଚିନ୍ ଆନ୍ସର ଭିଡ଼ିଓ ପାଇଁ ବୋଲି ଆମ ଚ୍ୟାନେଲର ବେଲ୍ ଆଇକନକୁ ଦବାଇ ଦିଅ। ଧନ୍ୟବାଦ।